ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଭିଡ଼ିଓ ହେଲା ଆପଣଙ୍କୁ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଦେଖନ୍ତୁ, ଯେଉଁ ସୁଭଦ୍ରା ହିତାଧିକାରୀ ଥିଲେ, ଯେଉଁମାନଙ୍କୁ ଏହି ପର୍ଯ୍ୟନ୍ତ ପଇସା ଆସିନାହିଁ, ସେମାନଙ୍କୁ ଦେଖନ୍ତୁ ଆସିଯାଇଛି। ମୋଦିଙ୍କ ଜନ୍ମଦିନରେ 17 ସେପ୍ଟେମ୍ବରରେ ଦେଖନ୍ତୁ ଆସିଯାଇଛି। ଯେଉଁମାନଙ୍କୁ ବି ଆସିନଥିଲା, ଦେଖନ୍ତୁ, ଯେଉଁମାନେ ପାଇନଥିଲେ ସେମାନେ 17 ତାରିଖରେ ପାଇଯାଇଛନ୍ତି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, କେଉଁମାନେ କି ପାଇଛନ୍ତି, ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜାଣିବେ। ଦେଖନ୍ତୁ, ଆଗରୁ ଯେଉଁମାନେ ଏଇ ପର୍ଯ୍ୟନ୍ତ ପଇସା ପାଇନି, 3 ନମ୍ବର କିସ୍ତି ତ ପହିଲା, ସେକେଣ୍ଡ, ଥାର୍ଡ଼, ସେମାନଙ୍କୁ ଆସିଛି ପଇସା। ଦେଖନ୍ତୁ, ଆଉ ଯେଉଁମାନଙ୍କୁ 5000 ମିଳିଛି ଆଉ 10,000 ମିଳିନାହିଁ, ସେମାନଙ୍କ ଖାତାକୁ ବି ଆସିଛି ପଇସା। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜାଣିବେ। ଦେଖନ୍ତୁ, ଆପଣମାନେ ଯଦି ପାଇନାହିଁ ଏ ପର୍ଯ୍ୟନ୍ତ, ଦେଖନ୍ତୁ, ଯେଉଁମାନେ ଇଲିଜିବଲ୍ ହେଇଛନ୍ ସେମାନଙ୍କୁ ହିଁ ଆସିଛି ପଇସା, ଆଉ ଯେଉଁମାନେ ଅଯୋଗ୍ୟ ହେଇଛନ୍ ସେମାନଙ୍କୁ ଆସିନି। ଯେଉଁମାନେ ଯୋଗ୍ୟ ହେଇଛନ୍ତି ସେମାନଙ୍କ ପାଖକୁ ପଇସା ଆସିଛି ସୁଭଦ୍ରା ଟଙ୍କା। ପୁଣି କାହାକୁ 5000 ଟଙ୍କା, କାହାକୁ 10,000 ଟଙ୍କା ଆସିଛି। ଦେଖନ୍ତୁ, ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆସିନି ଯାହାର, ସେମାନେ ନିଜ ଖାତା ଚେକ୍ କରିନିଅନ୍ତୁ ଆପଣମାନେ, ଆସିଛି କି ନାହିଁ ଆସିଛି, ଆପଣମାନେ ତାପରେ ଜାଣିବେ। ସୁଭଦ୍ରା ଯୋଜନାର ଯେଉଁଟା ସୁଭଦ୍ରା ଯୋଜନାର କିସ୍ତିଟା ଆସିଯାଇଛି, ଥାର୍ଡ଼ ନମ୍ବର କିସ୍ତି ସମସ୍ତଙ୍କ ପାଖକୁ। ଆପଣମାନେ ଦେଖନ୍ତୁ, ଏହି ସୁଭଦ୍ରା ଯୋଜନା ପଇସା ଆସିଛି କ'ଣ ପାଇଁ? ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ବର୍ଷେ ପୁରି ଯାଇଛି, ଏକ ବର୍ଷ ପୁରା ହେଇଯାଇଛି। ସେହି ଦିନରେ ହିଁ ଫିର୍ ସୁଭଦ୍ରାର ପଇସା ଆପଣଙ୍କ ପାଖକୁ ଆସିଛି। ଯେଉଁମାନେ ବାକି ଥିଲେ ସେଇମାନଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିଛନ୍ତି। ଦେଖନ୍ତୁ ଆପଣମାନେ, ପ୍ରଭାତୀ ପରିଡ଼ା ସେହି ଦିନରେ ଆପଣଙ୍କୁ ଦେଇଛନ୍ତି। ଦେଖନ୍ତୁ, 17 ତାରିଖ ସେପ୍ଟେମ୍ବର ମାସରେ ଆପଣଙ୍କ ଖାତାକୁ ଫିର୍ ଯେତେ ଲୋକ ଅଯୋଗ୍ୟ ଥିଲେ ସେମାନଙ୍କୁ ଯୋଗ୍ୟ କରି ସେମାନଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିଛନ୍ତି। ଆପଣମାନେ ଏହି ଭିଡ଼ିଓରେ ଦେଖନ୍ତୁ, ଆପଣମାନେ ଜାଣିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଜିଟ୍ କରନ୍ତୁ ଭିଡ଼ିଓକୁ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେନି। ଦେଖନ୍ତୁ, ପ୍ରଭାତୀ ପରିଡ଼ା ସମସ୍ତଙ୍କୁ ଯେଉଁମାନେ ଯୋଗ୍ୟ ହେଲେ ସେମାନଙ୍କୁ ପଇସା ଟ୍ରାନ୍ସଫର୍ କରିଛନ୍ତି 17 ତାରିଖ ଦିନରେ। ଦେଖନ୍ତୁ, ଆପଣମାନଙ୍କ ପାଖକୁ ଆସିଛି କି ନ ଆସିଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ। ଯେଉଁମାନେ ହିତାଧିକାରୀ ଅଛନ୍ତି ସୁଭଦ୍ରା ଯୋଜନାର, ଦେଖନ୍ତୁ, କାହାକୁ 5000 ଟଙ୍କା ମିଳିଛି ତ କାହାକୁ 10,000 ଟଙ୍କା ମିଳିଛି। ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜାଣିବେ ଆପଣମାନଙ୍କୁ ମିଳିଛି କି ନ ମିଳିଛି। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ମତାମତ ଦେବେ। ଆପଣମାନେ ଦେଖନ୍ତୁ, ଆପଣ ଯେଉଁମାନଙ୍କୁ ମିଳିନି ଏହି ପର୍ଯ୍ୟନ୍ତ, ଦେଖନ୍ତୁ, ଆପଣ ଯଦି ଯୋଗ୍ୟତା ଅଛନ୍ତି ଆଉ ମିଳିନାହିଁ ଏହି ପର୍ଯ୍ୟନ୍ତ, ଆପଣମାନେ କ'ଣ କଲେ ମିଳିବ? ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆପଣଙ୍କ ପାଇଁ ତ ପୋର୍ଟାଲଟା ଆବେଦନ କରିଛନ୍ତି। ଦେଖନ୍ତୁ, ଅଭିଯୋଗ ପୋର୍ଟାଲ ଓପନ୍ କରିଦେଇଛନ୍ତି। ଆପଣ ସେଇଠି ଅଭିଯୋଗ କରିପାରିବେ ଆଉ ମତାମତ ପାଇବେ। ଆପଣ କ'ଣ ପାଇଁ ଇଲିଜିବଲ୍ ହେଉନି, ସେଇଠି ଆପଣଙ୍କୁ ସେଠି ଏକା ଆପଣଙ୍କୁ ସବୁ ଜବାବ ମିଳିବ। ଆପଣମାନେ ଦେଖୁଥିବେ କି କେତେ କାହାକୁ କ'ଣ ଜବାବ ମିଳୁଛି। ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନେ ଯଦି ଯେଉଁମାନେ ଯୋଗ୍ୟ ହେଇଛନ୍ତି ସେମାନଙ୍କୁ ପଇସା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଦେଖନ୍ତୁ, ସୁଭଦ୍ରା ଟଙ୍କା ହିତାଧିକାରୀକୁ ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣ ଜାଣିବେ କି କେତେ ଟଙ୍କା କାହାକୁ ମିଳିଛି। ଦେଖନ୍ତୁ, ସରକାର ଦେଇଛନ୍ତି ପଇସା। ଆପଣମାନେ କାହାକୁ ଯେଉଁ ହିତାଧିକାରୀମାନେ ଏହି ପର୍ଯ୍ୟନ୍ତ ଫାଷ୍ଟ କିସ୍ତି ପାଇଥିଲେ 5000 ଟଙ୍କା, ଆଉ ଏକାଥରେ 10,000 ଟଙ୍କା ମିଳିବ ବୋଲି କହିଥିଲେ, ଯାହାକୁ 3 ନମ୍ବର କିସ୍ତିରେ ଯେଉଁମାନଙ୍କୁ ଆସିନି ସେଇମାନଙ୍କ ଆକାଉଣ୍ଟକୁ ଦେଖନ୍ତୁ, ଏବେ 17 ତାରିଖରେ ଆମ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସେହି ଦିନରେ ହିଁ ପଇସା ଦେଇଛନ୍ତି। ଦେଖନ୍ତୁ, ଆପଣମାନେ ସେହିଦିନ ହିଁ ସୁଭଦ୍ରା ଯୋଜନାକୁ ଏକ ବର୍ଷ ପୁରା ହେଇଛି ଆରୁ ସେହିଦିନ ହିଁ ଆପଣଙ୍କ ଆକାଉଣ୍ଟକୁ ଫିର୍ ପଇସା ଯେତେ ଲୋକ ବାକି ଥିଲେ ସେହିମାନଙ୍କ ଆକାଉଣ୍ଟକୁ ଆସିଛି। ଆପଣମାନେ ଆକାଉଣ୍ଟ ଯାଇ ଚେକ୍ କରିନିଅନ୍ତୁ, ଆପଣଙ୍କ ଖାତା ଯାଇ ଚେକ୍ କରିନିଅନ୍ତୁ, ଆସିଛି କି ନ ଆସିଛି। ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନେ ଦେଖିପାରିବେ। ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓ ତ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ଫାଷ୍ଟ ହିଁ ଦେଖୁଛନ୍ତି ତ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ ଆର୍ ଅଲ୍ ଘଣ୍ଟି ବଟନରେ ସେଟ୍ କରି ରଖନ୍ତୁ। ଆପଣଙ୍କ ପାଖକୁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ। ଆପଣମାନେ ଆମେ ଯେମିତି ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ପହଞ୍ଚିବ। ଆପଣଙ୍କୁ ଧନ୍ୟବାଦ ଦେଉଛି। ଓକେ।